ଏଥର ରଥଯାତ୍ରାରେ ବଡ଼ଦାଣ୍ଡରେ କେବଳ ଭାବର ବର୍ଷା ହୋଇନଥିଲା, ଉଭୟ ବର୍ଷା ଏବଂ ଭାବରେ ମଧ୍ୟ ଭିଜିଥିଲା ଭକ୍ତ, ଭିଜିଥିଲା ରଥ, ଭିଜିଥିଲେ ବଡ଼ ଠାକୁର ଏବଂ ଭିଜିଥିଲା ବଡ଼ ଦାଣ୍ଡ। ଅବିଶ୍ରାନ୍ତ ବର୍ଷା ମହାପ୍ରଭୁଙ୍କର ଏହି ମହାଯାତ୍ରାକୁ ଅଟକାଇ ପାରିନଥିଲା। ନୀତି ନିର୍ଘଣ୍ଟ ପରେ ପହଣ୍ଡି ବିଜେ କରିଥିଲେ ସୁଦର୍ଶନ ମହାପ୍ରଭୁ। ତାପରେ ବଡ଼ ଠାକୁର ବଳିୟାର ଭୁଜ ବଳଭଦ୍ର ଟାହିଆ ହଲେଇ ହଲେଇ ପହଣ୍ଡି ବିଜେ କରି ରଥାରୂଢ଼ ହୋଇଥିଲେ। ତାପରେ ଭଗବତୀ ମା ସୁଭଦ୍ରା ଦେବୀଙ୍କର ପହଣ୍ଡି ବିଜେ ହୋଇ ରଥାରୂଢ଼ କରାଯାଇଥିଲା। ଶେଷରେ ସମସ୍ତ ଭକ୍ତ ଅପେକ୍ଷା କରିଥିଲେ, ଜଗତ ନିୟନ୍ତା ଜଗତକର୍ତ୍ତା କାଳିଆ ସାଆନ୍ତ କେତେବେଳେ ଆସିବେ ଏବଂ ସବୁ ଅପେକ୍ଷାର ଅନ୍ତ ଘଟାଇ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ବିଜେ କରି ଆସିଥିଲେ। ଠିକ୍ 22 ପାହାଚ ଓହ୍ଲାଇଲା ବେଳକୁ ଯେଉଁ ଦୃଶ୍ୟ ଭକ୍ତମାନେ ଦେଖିଥିଲେ, ତାହା ଆଜି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି, ସମସ୍ତଙ୍କ ମନରେ ଆଘାତ ଦେଇଛି। କାରଣ ଏଥର ରଥଯାତ୍ରାରେ ଜଗନ୍ନାଥଙ୍କ ପହଣ୍ଡି ବେଳେ ମହାପ୍ରଭୁଙ୍କ ମସ୍ତକରେ ଟାହିଆ ନଥିଲା। ଯେଉଁ ସୁନ୍ଦର ସୁସଜ୍ଜିତ ଟାହିଆ ହଲାଇ ହଲାଇ ମହାପ୍ରଭୁ ଜଗନ୍ନାଥ ପହଣ୍ଡି ବିଜେ କରିଥାନ୍ତି, ସେ ଟାହିଆ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉନଥିଲା। ମସ୍ତକ ଖାଲି ଥିଲା। ବର୍ଷାରେ ମହାପ୍ରଭୁ ଭିଜି ଭିଜି ଭକ୍ତଙ୍କୁ ଦର୍ଶନ ଦେବାକୁ ଆସୁଥିଲେ। ମୁହଁ ଯେମିତି ଶୁଖିଲା ଦେଖାଯାଉଥିଲା, ବାମ ପାର୍ଶ୍ୱର ଚକା ନୟନ ମଧ୍ୟ ଯେମିତି ମଉଳିନ ଦେଖାଯାଉଥିଲା। ଏହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଅନେକ ଭକ୍ତ ଏହାକୁ ନେଇ ମର୍ମାହତ ଅଛନ୍ତି। ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ 2024 ମସିହାରେ ବଡ଼ ଠାକୁର ବଳଭଦ୍ର ଚାରମାଳରେ ପଡ଼ିଯାଇଥିଲେ। 2025 ମସିହାରେ ସନ୍ଧ୍ୟା ପରେ ମଧ୍ୟ ରଥ ଟଣାଯିବାର ଏକ ପରମ୍ପରା ଭଙ୍ଗ ହୋଇଥିଲା ଏବଂ 2026 ଅର୍ଥାତ୍ ଚଳିତ ବର୍ଷ ରଥଯାତ୍ରାରେ ବିନା ଟାହିଆରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଅଗଣିତ ଜଗନ୍ନାଥ ପ୍ରେମୀ ତଥା କୋଟି ଓଡ଼ିଆଙ୍କ ମନରେ ଆଘାତ ଦେଇଛି।
ଶ୍ରୀମନ୍ଦିର ପ୍ରଶାସନର ସୂଚନା ମୁତାବକ, ଅବିଶ୍ରାନ୍ତ ବର୍ଷାରେ ଦାରୁଦିଅଁ ଓଜନ ହୋଇଯିବାରୁ ପହଣ୍ଡିରେ ଅସୁବିଧା ହେବାରୁ ଟାହିଆକୁ ଖୋଲିବାକୁ ବାଧ୍ୟ ହୋଇଥିଲେ ସେବାୟତ।
ତଥାପି ଲୋକାରଣ୍ୟ ଥିଲା ବଡ଼ଦାଣ୍ଡ, ତଥାପି ଜନଲହଡ଼ି ମାରୁଥିଲା ବଡ଼ଦାଣ୍ଡରେ। ପ୍ରବଳ ବର୍ଷା ସତ୍ତ୍ୱେ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ସେହି ଅପୂର୍ବ ମିଳନକୁ କେହି ବି ଅଟକାଇ ପାରିନଥିଲେ। ଶେଷ ସୂଚନା ମୁତାବକ, ମହାପ୍ରଭୁ ବଳଭଦ୍ରଙ୍କ ରଥ ମରିଚକୋଟ ପାଖରେ ଅଟକିଥିବା ବେଳେ ସୁଭଦ୍ରାଙ୍କ ରଥ ତାର ପଛକୁ ଅଟକିଛି ଏବଂ ସର୍ବଶେଷରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାତ୍ର ଚକେ ଗଡ଼ି ସେଇଠାରେ ଉପସ୍ଥିତ ଅଛନ୍ତି। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଅବଶିଷ୍ଟ କାମ ସମ୍ପୂର୍ଣ୍ଣ କରାଯିବ। Bureau report, DNK live.